ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel City Explorer Odia. ବହୁତ ଦିନ ପରେ ଭିଡ଼ିଓ ଆସିଲା। ତ ଏଇଟା ଆମେ ଗୋଟେ ଲଙ୍ଗ୍ ଟୁର୍ ଯାଇଛୁ, ଯେଉଁଟାକି ହେଉଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ତାରା ତାରିଣୀ ମନ୍ଦିର। ତ ସେଠିକି ଆମେ ଏବେ ଯିବୁ। ଆଉ ଏଇଟା ସେଠି ଆପଣ ସବୁକିଛି ଭିଡ଼ିଓରେ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ବସ୍ରେ ଚଢ଼ିଗଲୁ। ଆଉ ବସ୍ରେ ଚଢ଼ିବାକୁ ପର୍ ପର୍ସନ୍ ଟିକେଟ୍ 25 ଟଙ୍କା ସେ ନେଉଥିଲେ, କାହିଁକିନା ଘାଟି ଉପରକୁ ଯିବେ, ବହୁତ ଉପରକୁ। ତ ସେଥିପାଇଁ ଆମେ 5-7 ଜଣ ଯାଇଥିଲୁ, ଗୋଟେ ରେଟ୍ କରିକି ଆମେ ପଳେଇଥିଲୁ ଉପରକୁ। ତ ୟା ପାଇଁ ସିଡ଼ିର ବ୍ୟବସ୍ଥା ଅଛି, ଆଉ ବସ୍ରେ ଅଛି, ଆଉ ରୋପିଂ ବି ଅଛି। ଆମେ ବସ୍ରେ ହିଁ ଯାଇଥିଲୁ, କାହିଁକିନା ଆମକୁ ବସ୍ରେ କମ୍ଫର୍ଟେବୁଲ୍ ଲାଗିଥିଲା। ତ ଏବେ ଆମେ ବସ୍ରେ ବସି ପଡ଼ିଲୁ। ତ ଉପରକୁ ଆମେ ଏବେ ଯିବୁ। ଆମେ ଆପଣଙ୍କୁ ତୁମକୁ ଘାଟିର ଦେଖାଉଛୁ ଦୃଶ୍ୟଟା, ଦେଖନ୍ତୁ। ଆମେ ଏବେ ଘାଟି ଚଢ଼ିକି ଧୀରେ ଧୀରେ ଉପରକୁ ଯାଉଛୁ। ତ ସାଇଡ଼୍ରେ ଆପଣଙ୍କୁ ଋଷିକୁଲ୍ୟା ନଦୀ ବି ଦେଖିବାକୁ ମିଳିଯିବ। ତ ୟାର କିମ୍ବଦନ୍ତୀ ମନ୍ଦିର ପଛରେ ଯେଉଁଟା ରହିଛି, ମୁଁ ଆପଣଙ୍କୁ କହିବି। ଆଉ ଏଇ ଜାଗାର ଲୋକେସନ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଚେକ୍ କରିନେବେ। ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ଏଇଟା ହେଉଛି ଆମେ ବସ୍ରେ ବସିଯାଇଛୁ ସମସ୍ତେ, ପୁରା ବସ୍ ଫୁଲ୍। ତ ଯିବା ଉପରକୁ, ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରର କିମ୍ବଦନ୍ତୀ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଏବେ ଆମେ ବସ୍ରେ ଯାଉଛୁ। ତ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ ଟର୍ଣ୍ଣିଂ ଆମେ କାଟୁଛୁ, ମାନେ ଏଇ ଟର୍ଣ୍ଣିଂ ବସ୍ ବାଲା କାଟୁଛନ୍ତି, ଆପଣ ଦେଖିଲେ ଆପଣଙ୍କର ହାଲତ ଶୁଖିଯିବ। ମାନେ ବହୁତ ବଡ଼ ବଡ଼ ଟର୍ଣ୍ଣିଂ, କିନ୍ତୁ ତାଙ୍କର ଏକ୍ସପିରିଏନ୍ସ ଯେହେତୁ ଅଛି ଡ୍ରାଇଭରମାନଙ୍କର, ସେ ପୁରା ଆରାମସେ କାଟି ଦେଉଛନ୍ତି। ଆଉ ଏଇ ଘାଟି ସାଇଡ଼୍ରୁ ଯେଉଁ ନ୍ୟାଚୁରାଲ୍ ବିୟୁଟିକୁ ଆପଣ ଏନ୍ଜୟ କରିବେ, ବହୁତ ସୁନ୍ଦର ଲାଗିବ। ତା ସାଙ୍ଗରେ ପାତି ମାଙ୍କଡ଼ ଗଛରେ ଖେଳୁଛନ୍ତି, ଆଉ ସେଠି ବସିକି ବି ଖାଦ୍ୟ ଖାଉଛନ୍ତି, ଦେଖିବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏମିତି ହିଁ ଘାଟି ଦେଇକି ଆମେ ଯାଉଛୁ, ଆପଣ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଏବେ ଆସିକି ଉପରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଯେଉଁ ଦେଖୁଛନ୍ତି ଏରା ସବୁ, ଏରା ହେଉଛି ମାଆଙ୍କର ଯେଉଁ ଚୈତ୍ର ପର୍ବ ମାସରେ, ଚୈତ୍ର ମାସରେ ଯେଉଁ ମଙ୍ଗଳବାର ଯେଉଁ ପର୍ବ ହୁଏ ସବୁ, ସେସବୁ ଏଠି ସବୁ ହେଇଛି ମଣ୍ଡପ। ଆଉ ଏପଟେ ତ ମନ୍ଦିର ରହିଲା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖେଇଲି। ତ ଆ ଭିତରକୁ ତ ଯିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଏପଟେ ରାଇଟ୍ ସାଇଡ଼୍ରେ ଯାହା ବି ସବୁ ଅଛି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଏଇ ବାଟ ଦେଇକି ଆପଣ ଯିବେ ମନ୍ଦିର ଭିତରକୁ। ଆଉ ଏଠି ସବୁ ଦେଖନ୍ତୁ, ସବୁ ପଥରରେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଉଛି। ଏବେ ବି କାମ ଚାଲିଛି ଏଇଠି, ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ଯାହା ଛୋଟ ମୋଟ କାମ ଅଛି ଚାଲିଛି। ତ ଏବେ ଆମେ ଯିବା ଭିତରକୁ। ତା ପୂର୍ବରୁ ମୁଁ ଆପଣଙ୍କୁ ମନ୍ଦିର ବାହାରଟା ଦେଖେଇଦେଲି। ଏବେ ସେଠିକି ଗଲେ ଆମେ ଦେଖିବା। ଆଉ ଏଠି ଯେଉଁ ଆପଣମାନେ ବାଇକ୍ ଦେଖୁଛନ୍ତି, ସେ ବାଇକ୍ ସବୁ ମାଳି ପୂଜାରୀ ବ୍ରାହ୍ମଣମାନେ ଆସୁଛନ୍ତି, କାହିଁକିନା ଏତେ ଉପରକୁ ଚାଲିକି ଆସିବାଟା ପସିବୁଲ୍ ନୁହଁ ପାହାଡ଼ ଉପରେ ଯେହେତୁ। ତ ଏଠି ଆମେ ଚପଲ ଏବେ ବି ରଖିବା, ଏଠି ଚପଲ ରଖିକି ମନ୍ଦିର ଭିତରକୁ ଯିବା। ଏଇ ମନ୍ଦିରକୁ ନେଇକି ଯେଉଁ କିମ୍ବଦନ୍ତୀ ରହିଛି ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଏଇଟା ଗୋଟେ ଏମିତି ଟୁରିଷ୍ଟ ପ୍ଲେସ୍, ସେଠିକି ପ୍ରତ୍ୟେକ ମାନେ ବର୍ଷା ଦିନକୁ ଛାଡ଼ିଦେଲେ ଆଉ ସବୁବେଳେ ଏଠାରେ ଟୁରିଷ୍ଟ ଭରପୁର ଆସନ୍ତି। ଆଉ ଏପଟେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆମର ଜଣେ ଭାଇ ଏଠି ବସିକି ନିଜ ବୁଟ୍ ସଜାଡ଼ୁଛନ୍ତି, ଆଉ ଏପଟେ ଦୁଇ ଜଣ ଆମ ଭାଇ ଆସୁଛନ୍ତି। ତ ତାପରେ ଏଠି ମୁଁ ଆପଣଙ୍କୁ ଦେଖେଇବି ପାହାଡ଼ ଉପରୁ ଗାଁର, ମାନେ ଗଞ୍ଜାମ ଜିଲ୍ଲାର ଦୃଶ୍ୟଟା। ଦେଖନ୍ତୁ ଗୋଟେ ସାଇଡ଼୍ କେମିତି ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ଆମେ ସକାଳେ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଠି। ତ ଏମିତି ହିଁ କିଛି ଥିଲା ଆଉ ତା ଚତୁଃପାର୍ଶ୍ୱ। ତାପରେ ଏଇସବୁ ମଣ୍ଡପ ଯେଉଁ ଦେଖୁଛନ୍ତି, ଏଠି ସବୁ ମାଆଙ୍କର ପୂଜା ପର୍ବ ହୁଏ ଯାତ୍ରା ଟାଇମ୍ରେ, ବହୁତ ଗହଳି ବି ମଧ୍ୟ ହୁଏ। ମାନସିକ ରଖିକି ମଧ୍ୟ ବହୁତ ଲୋକ ନିଜ ମାନସିକ ସୁଫଳ ପାଇଛନ୍ତି। ଅପୁତ୍ରିକ ଯେଉଁମାନେ ଅଛନ୍ତି ସେମାନେ ସନ୍ତାନ ଲାଭ ମଧ୍ୟ କରିଛନ୍ତି। ମାଆଙ୍କର ଏମିତି କିଛି କରୁଣା ରହିଛି। ତ ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି ତା ବିଷୟରେ ତ କହିବି, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ସିଡ଼ି ବାଟଟା ଅଛି। ତ ସେ ସିଡ଼ି ବାଟ ଦେଇକି ବି ମାନେ ସମସ୍ତେ ଆସୁଛନ୍ତି ପର୍ଯ୍ୟଟକମାନେ ଚାଲିକି ଉପରକୁ, କାହିଁକିନା ଏଇଠି ହେଉଛି 900 ପାଖାପାଖି ପାହାଚ ରହୁଛି। ତ ଏଇ ପାହାଚ ଚଢ଼ିକି ଆସିବାକୁ ସମୟ ଲାଗିବ, ଆମେ ସେଥିପାଇଁ ବସ୍ ଆସିଲୁ। ଏଇଟା ପାହାଚ ପୁରା ରହୁଛି। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ଆଉ ଏଇ ସାଇଡ଼୍ରେ ଆପଣଙ୍କୁ ଏବେ ଯେଉଁ ଗଛଟା ଦେଖାଉଥିଲି ତା ବିଷୟରେ ମୁଁ ଆପଣଙ୍କୁ କହିବି, ସେଇଟା ଅଛି ଗୋଟେ କିମ୍ବଦନ୍ତୀ ତା'ର। ଏଇ ଗଛରେ ଆପଣ ମାନସିକ ରଖିକି ଯାହା ବି ରଖିବେ ମାନସିକ, ସାଲୁକନା ନେଇକି ମାଆଙ୍କ ପାଖରେ ପୂଜା କରି ବାନ୍ଧିବେ, ନିହାତି ମାନସିକ ପୂରଣ ହେବ। କେତେ କାହାର ମଧ୍ୟ ହେଇଛି, ଆଉ ଯେଉଁମାନେ ଅପୁତ୍ରିକ ସେମାନଙ୍କ ସନ୍ତାନ ମଧ୍ୟ ହେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଓଡ଼ିଶାର ସଂସ୍କୃତିକ କାର୍ଯ୍ୟ ହେଉଛି, ବହୁତ ସୁନ୍ଦର। ଏଠି ଫଟୋ ସୁଟ୍ ବି ପିଲାମାନେ କରୁଛନ୍ତି। ଏଇ ବାଟ ଦେଇକି ଆମେ ଏବେ ଯିବା ମନ୍ଦିର ଭିତରକୁ। ଆଉ ଦେଖନ୍ତୁ ପୁରା ଚତୁଃପାର୍ଶ୍ୱ କେତେ ସୁନ୍ଦର, ମାନେ ସମସ୍ତେ ଭରପୁର ଇନଷ୍ଟିଟ୍ୟୁସନ୍ ପିଲା ଆସୁଛନ୍ତି, ସ୍କୁଲ ପିଲା ଆସୁଛନ୍ତି, ଫ୍ୟାମିଲି ମଧ୍ୟ ଆସୁଛନ୍ତି। ଆଉ ଏଇ ଯେଉଁ ଟାୱାରଟା ଦେଖୁଛନ୍ତି, ଏଇ ଟାୱାରରୁ ଆପଣ ଟୋଟାଲ୍ ଗଞ୍ଜାମ ଜିଲ୍ଲାକୁ ଦେଖିପାରିବେ ପୁରା ଉପରେ ରହିକି, ରତ୍ନଗିରି ପାହାଡ଼ ଉପରୁ। ତ ଏମିତି ହିଁ କିଛି ଥିଲା ଚତୁଃପାର୍ଶ୍ୱ। ଆଉ ଏତେ ଜୋରେ ଖରା ପଡ଼ୁଥିଲା ଯେ କ୍ୟାମେରା ଆଗରେ କ୍ୟାମେରା ବି ବ୍ଲାକ୍ ହେଇଯାଉଥିଲା। ତ ଠିକ୍ ଅଛି, ଏବେ ଯିବା ମନ୍ଦିର ଭିତରକୁ। ଏଇ ବାଟ ଦେଇକି, ଏଇ ଗେଟ୍ ଦେଇକି ଆମେ ଯିବା ଏବେ ଭିତରକୁ। ତ ଯାଇକି ଆପଣଙ୍କୁ ଆର କିମ୍ବଦନ୍ତୀ ଆଉ ଯେଉଁ ଦେବାଦେବୀ ଅଛନ୍ତି ପୂଜା ପାଉଛନ୍ତି ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଚାଲନ୍ତୁ ଏନ୍ଜୟ କରିବା। ଏବେ ଆପଣ ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ଆକ୍ଚୁଆଲି ମୁଖ୍ୟ ଗେଟ୍ ମନ୍ଦିରର। ଏଇ ଗେଟ୍କୁ ଯିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆଉ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଯେଉଁ ଋଷିକୁଲ୍ୟା ନଦୀ କହୁଥିଲି, ଏଇଟା ହେଉଛି ସେଇ ଋଷିକୁଲ୍ୟା ନଦୀ। ମୁଁ ଏବେ ଆପଣଙ୍କୁ ଦେଖେଇବି, ଯେଉଁଟାକି ରକ୍ତର ନଦୀ, ଯେଉଁ ଗଞ୍ଜାମ ବ୍ରହ୍ମପୁର ଦେଇ ବୋହିଯାଇଛି, ସେଇଟା ରକ୍ତର ନଦୀ ଏଥିପାଇଁ କହୁଛନ୍ତି କି ମାଆଙ୍କ ପାଖରେ ଆଗରୁ ଶହ ଶହ ପଶୁ ବଳି ପଡ଼ୁଥିଲେ। ଏବେ ଯେଟା ବନ୍ଦ ହେଇଗଲାଣି, କିନ୍ତୁ ଆଗରୁ ଯେଉଁ ବଳି ପଡ଼ୁଥିଲେ, ଏତେ ପରିମାଣରେ ରକ୍ତ ଏଇ ରତ୍ନଗିରି ପର୍ବତରୁ ବୋହି ଯାଉଥିଲା, ଯାହାଫଳରେ କି ମାନେ ସେଇଟା ପାଣି ନୁହେଁ, ରକ୍ତର ନଦୀ ଚାଲୁଥିଲା ସେଠି। ତ ସେଥିପାଇଁ ସେଟାକୁ ରକ୍ତର ନଦୀ ସେବେଠାରୁ ସେଇଟା ରହିଆସିଛି। ତ ଏବେ ସେ ବଳି ପ୍ରଥା ବନ୍ଦ ହେଇଗଲାଣି। ଦେଖନ୍ତୁ ରକ୍ତର ନଦୀ କେମିତି ଏବେ ଶୁଖିଯାଇଛି, ଯେହେତୁ ଶୀତ ଦିନ ଅଛି। ତାପରେ ଆଉ ଗୋଟେ କଥା କି ଆମେ ସକାଳୁ ଆସିଥିଲୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଶୀତ ଦିନ, କୁହୁଡ଼ି ବି ପୁରା ହେଇଯାଇଛି, ବହୁତ ଧୂଆଁ ଦେଖାଯାଉଛି। ଆଉ ଗଞ୍ଜାମ ଜିଲ୍ଲାକୁ ପ୍ରାୟ ଗୋଟେ ସାଇଡ଼ରୁ ଏପଟୁ ଦେଖିବେ, ଆପଣଙ୍କୁ ସେପଟ ସାଇଡ଼୍ ବି ଦେଖେଇଥିଲି। ଏଇଟା ତ ରହିଲା ମାଆଙ୍କର ମନ୍ଦିର। ଆଉ ଏଇଟା ଚତୁଃପାର୍ଶ୍ୱ ଏମିତି ଫାଙ୍କା ରଖାହେଇଛି, ପର୍ବପର୍ବାଣୀ ଆଉ ଲୋକମାନେ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମୁଖ୍ୟ ଦ୍ୱାର, କିନ୍ତୁ ତା ପୂର୍ବରୁ ଆପଣ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିଯିବ ଜୋତା ଷ୍ଟାଣ୍ଡ, ଯେଉଁଟାକି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଛି। ଏଠି ଆପଣ ଚପଲ ରଖି ପଇସା ଦେଇକି ମନ୍ଦିର ଭିତରକୁ ଯାଇପାରିବେ। ତ ଏଇଟା ସାମ୍ନାରେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମର ଯଜ୍ଞ କୁଣ୍ଡ, ଯେଉଁଠିକି ଆମର ଯଜ୍ଞ ହୁଏ। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଭୋଗରାଗ ଦୋକାନ ଦେଖିବାକୁ ମିଳିଯିବ, ଯେଉଁଟାକି ମନ୍ଦିର ପରିଚାଳନା ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ତ ଏଠି ଆପଣ ଭୋଗ କିଣିକି ମାଆଙ୍କ ପାଖରେ ପୂଜା କରିପାରିବେ। ତାପରେ ଏହାର ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ଅଛନ୍ତି, ସମସ୍ତେ ପୂଜା ପାଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଏବେ ସକାଳୁ ପୂଜା ହେଇଯାଇଛି, ଏବେ ଗେଟ୍ ଦେଇଦେଇଛନ୍ତି। ଆ ପାଖରେ ବଡ଼ ଘଣ୍ଟି ମଧ୍ୟ ଗୋଟେ ରଖାଯାଇଛି। ତ ମହାଦେବଙ୍କର ମନ୍ଦିର, ଆଉ ସେପଟେ ଯାହା ବି ମନ୍ଦିର ଅଛି ମୁଁ ଆପଣଙ୍କୁ ଦେଖେଇବି ସବୁକିଛି। ତ ପ୍ରଥମେ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ମୁଁ ବୁଲେଇକି ଦେଖେଇଦେବି, ଆଉ ଏହାର କିମ୍ବଦନ୍ତୀ ମୁଁ କହିଦେବି। ତ ଏଇଟା ହେଉଛି ପିଲା ବ୍ୟାରିକେଡ଼ ଲଗେଇଛନ୍ତି, ଏଇ ବାଟେ ବି ମୁଖ୍ୟ ମନ୍ଦିରକୁ ଆମେ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ତା ପାଖରେ ଆପଣଙ୍କୁ ଦେଖିବାକୁ ମିଳିଯିବ ମାଆଙ୍କର ଖେଚୁଡ଼ି ଭୋଗ, ଯେଉଁଟା ସକାଳେ ଏବେ ହେଇସାରିଛି, ଆମେ ସେଇଟା ବି ଖାଇବା। ତ ମୁଁ ଏହାର କିମ୍ବଦନ୍ତୀ ମଧ୍ୟ ଆପଣଙ୍କୁ କହିଦେଉଛି। ଯୁଗରେ ଦକ୍ଷ ପ୍ରଜାପତିଙ୍କର ଗୋଟେ କନ୍ୟା ଥିଲେ, ଯିଏକି ପିତାଙ୍କ ବିନା ଅନୁମତିରେ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ଏଥିରେ ଖୁସି ନଥିଲେ, କାହିଁକିନା ଶିବଙ୍କର ଯେଉଁ ବିଚିତ୍ର ବେଶ ପୋଷାକ ଏବଂ ସେ ଯେଉଁ ମଶାଣିରେ ରହୁଥିଲେ, ତାଙ୍କୁ ସେ ଆଦୌ ଗ୍ରହଣ କରୁନଥିଲେ। ସେଥିପାଇଁ ବିନା ଅନୁମତିରେ ସେ ଯେହେତୁ ବିବାହ କରିଥିଲେ, ତ ଏଥିପାଇଁ ଦକ୍ଷ ପ୍ରଜାପତି ସବୁ ଦେବ ଋଷିମାନଙ୍କୁ ଡାକିକି ଏକ ଯଜ୍ଞର ଆୟୋଜନ ମଧ୍ୟ କରିଥିଲେ। ଆଉ ସେଇ ଯଜ୍ଞରେ ସେ କହିଥିଲେ କି ନିଜ ଝିଅ ଆଉ ଜ୍ୱାଇଁକି ଡକେଇ ନଥିଲେ, ଯାହାଫଳରେ କି ଏହି ଯଜ୍ଞର କଥା ଶୁଣି ଦକ୍ଷ ପ୍ରଜାପତିଙ୍କ ଝିଅ ସେଠାକୁ ଆସିଥିଲେ। କହିଥିଲେ, ପିତା, ତୁମେ କାହିଁକି ତୁମ ଝିଅ ଜ୍ୱାଇଁକି ଏହି ଯଜ୍ଞକୁ ନିମନ୍ତ୍ରଣ କରିନ? କିନ୍ତୁ ପିତା ତାଙ୍କ ପତ୍ନୀଙ୍କ ବିଷୟରେ ଏତେ କଟୁ କଥା କହିଥିଲେ ଏତେ ଦେବ ଋଷିଙ୍କ ଆଗରେ ଯେ ଶିବ ଏମିତି, ଆଉ ତାଙ୍କର ବିଷୟରେ ସବୁ କିଛି କଟୁ କଥା କହିଥିବାରୁ, ତାଙ୍କ ଏତେ ଦେବ ଋଷିଙ୍କ ଆଗରେ କହିଥିବାରୁ ତାଙ୍କୁ ଭଲ ଲାଗିନଥିଲା, ଯାହାଫଳରେ କି ସେ ସେଇ ଯଜ୍ଞର କୁଣ୍ଡରେ ହିଁ ନିଜକୁ ଆହୁତି ଦେଇଥିଲେ। ଏହା ଶୁଣି ସଙ୍ଗେ ସଙ୍ଗେ ପ୍ରଭୁ ଶିବ ସେ ଜାଗାକୁ ଆସିଥିଲେ ଆଉ ଦକ୍ଷ ପ୍ରଜାପତିଙ୍କର ଶିରଚ୍ଛେଦ କରିଥିଲେ ଏବଂ ଶିରଚ୍ଛେଦ କରିସାରିଲା ପରେ ସେ ଯଜ୍ଞ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। କରିସାରିଲା ପରେ ତାଙ୍କ ପତ୍ନୀଙ୍କର ମର ଶରୀରକୁ ଧରି ବ୍ରହ୍ମାଣ୍ଡରେ ବୁଲିଥିଲେ, ଯାହାଫଳରେ କି ଏହା ଦେଖି ଭଗବାନ ବିଷ୍ଣୁ କହିଲେ କି ପ୍ରଭୁ ଶିବଙ୍କ ବିନା ବ୍ରହ୍ମାଣ୍ଡ ଅଚଳ ହୋଇଯିବ। ସେଥିପାଇଁ ସେ ନିଜର ଚକ୍ର ଦ୍ୱାରା ତାଙ୍କ ପତ୍ନୀଙ୍କର ଅଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ଆଉ ଯାହାକି 51 ଖଣ୍ଡରେ ଭାରତର ବିଭିନ୍ନ ଜାଗାରେ ପଡ଼ିଛି। ଆଉ ସେଇ 51 ଖଣ୍ଡ ହିଁ 51 ଶକ୍ତିପୀଠ ରୂପରେ ପୂଜା ପାଉଛି ଏବେ ବି ଭାରତର ବିଭିନ୍ନ ଜାଗାରେ। ଆଉ ତା ମଧ୍ୟରୁ ତାରା ତାରିଣୀ ଅନ୍ୟତମ। ସେଇ 51ଟି ଶକ୍ତିପୀଠ ମଧ୍ୟରୁ ବର୍ତ୍ତମାନ ତାରା ତାରିଣୀ ମାଆଙ୍କର ଯେଉଁ ପୂଜା ପାଉଛନ୍ତି, ସବୁ ଯେଉଁ 51 ଖଣ୍ଡ ହେଇଥିଲେ, ସେଥିରୁ ମାଆଙ୍କର ବକ୍ଷ ଦୁଇଟି ଆସିକି ରତ୍ନଗିରି ପାହାଡ଼ ଉପରେ ପଡ଼ିଥିଲା, ଯେଉଁଟାକି ଦୁଇ ଭଉଣୀ ଭାବରେ ଆବିର୍ଭୂତ ହୋଇଥିଲେ, ମା ତାରା ଓ ତାରିଣୀ। ସେଇଦିନଠାରୁ ଏହି ରତ୍ନଗିରି ପାହାଡ଼ ଉପରେ ମା ତାରା ତାରିଣୀ ପୂଜା ପାଉଛନ୍ତି। ଏଇଟା ହିଁ ଥିଲା ମନ୍ଦିରର କିମ୍ବଦନ୍ତୀ। ଆଉ ମନ୍ଦିରର କାରୁକାର୍ଯ୍ୟ ତ ଆପଣ ଦେଖୁଛନ୍ତି, କେତେ ନିଖୁଣ ଭାବରେ, କେତେ ସୁନ୍ଦର ଭାବରେ ହେଇଛି। ଏହାର ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ପୂଜା ବି ମଧ୍ୟ ପାଉଛନ୍ତି। ତ ବହୁତ ନିଖୁଣ କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ପଥରରେ ନିର୍ମିତ ହେଇଛି। ଏଇଟା ହିଁ ମନ୍ଦିର, ଦେଖନ୍ତୁ କେତେ ଉଞ୍ଚା। ତ ଆପଣଙ୍କୁ ଆଉ ଯାହା ରହିଲା, ଆପଣ ଚାଲନ୍ତୁ ଦେଖାଉଛି ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଆପଣ ଦେଖିବାକୁ ପାଇବେ, ମାନେ ପଥରରେ ଏତେ ନିଖୁଣ ଭାବରେ କାରୁକାର୍ଯ୍ୟ ସବୁ ହେଇଛି, ମାନେ ଆପଣ ଖୁଣି ବି ପାରିବେନି, ଏତେ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଯେଉଁଟାକି ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରିଥାଏ। ତାପରେ ବି ଏତେ ବଡ଼ ପାହାଡ଼ ଉପରେ ଯେହେତୁ ମନ୍ଦିରଟା ଅଛି, ତ ସମସ୍ତଙ୍କୁ ବୁଲିବା ପାଇଁ ଭଲ ଭଲ ଲାଗୁଛି। ତାପରେ ପୁରା ଆପଣ ଟୋଟାଲ୍ ଗଞ୍ଜାମ ଜିଲ୍ଲାର ଭିଉଟା ଦେଖିବେ ଉପରୁ, ସେଥିପାଇଁ ବି ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ। ତ ଏବେ ଆମେ ଲାଇନ୍ରେ ଆସିକି ପହଞ୍ଚିଗଲୁ ବ୍ୟାରିକେଡ଼ରେ। ଏବେ ଆପଣଙ୍କୁ ଦେଖେଇବି, ଆମେ ଏବେ ଏଇ ଲାଇନ୍ ଦେଇକି ଯିବୁ ମନ୍ଦିର ଭିତରକୁ। ଏଠି ମାଆଙ୍କର ସିଂହ ଅଛି, ତ ତାକୁ ପ୍ରଥମେ ପ୍ରଣାମ କରି ଆମେ ଏବେ ମନ୍ଦିର ଭିତରକୁ ଯିବା। ଆମର ଏଠି ପିଲା ସବୁ ଲାଇନ୍ ବି ଲଗେଇଛନ୍ତି। ତ ଏମିତି ଚତୁଃପାର୍ଶ୍ୱ ଦେବାଦେବୀ ଯାହା ଯେମିତି ପୂଜା ପାଉଛନ୍ତି, ଫଟୋ ସୁଟ୍ ବି ଚାଲିଛି ସମସ୍ତଙ୍କର। ତାପରେ ଆମ ପଛରେ ଏଇଠି ଆମ ଭାଇମାନେ ଅଛନ୍ତି, ଆଶୁ ଭାଇ, ସରୋଜ ଭାଇ, ବିକ୍ରମ ହିରୋ, ଭଞ୍ଜ ବାବୁ, ସମସ୍ତେ ଅଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ପାତି ମାଙ୍କଡ଼ କେମିତି ଅଛି। ଏଠି ଆପଣ ପାତି ମାଙ୍କଡ଼ ସଫିସିଏଣ୍ଟ ଦେଖିବାକୁ ମିଳିବ। ତ ଏଠି ସବୁ ସ୍କୁଲ ପିଲାମାନେ ସବୁ ଆସିଛନ୍ତି। ଏପଟେ ବି ଧାଡ଼ି ଲଗେଇଛନ୍ତି, ବହୁତ ଲମ୍ବା ଲାଇନ୍। ତ ମାଆଙ୍କ ଦର୍ଶନ କରିସାରି ମନ୍ଦିର ଭିତରକୁ ଆମେ ଏବେ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ ମନ୍ଦିରର ଫ୍ରଣ୍ଟରୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଖରା ପଡ଼ିଛି, ଆହୁରି ପୁରା ଚିକଚିକ କରୁଛି ମନ୍ଦିର। ପଥର ଏତେ ନିଖୁଣ ଭାବରେ କାମ ହେଇଛି। ତ ଏବେ ମନ୍ଦିର ଭିତରକୁ ଯିବା। ତ ଚାଲ, ମନ୍ଦିର ଭିତରେ ବୋଧହୁଏ ମୋବାଇଲ ଫୋନ୍ ଆଲାଉ ନାହିଁ, ତ ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରେ ଦୃଶ୍ୟ। ଏଠି ମାଆଙ୍କର ସିଂହ ପୂଜା ପାଉଛି। ପ୍ରଥମେ ଆକୁ ତ ଦର୍ଶନ କରି ଯିବାକୁ ପଡ଼େ ମନ୍ଦିର ଭିତରକୁ। ତ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲେ। ସ୍କୁଲ ପିଲା ଦେଖନ୍ତୁ ପୁରା ଗହଳି କରୁଛନ୍ତି, ବହୁତ ପିଲା ଆସିଛନ୍ତି। ପୁରା ମନ୍ଦିର ଭିତରେ ବହୁତ ଜୋରଦାର ଗହଳି ଚାଲିଛି। ତ ଏମିତି ମନ୍ଦିର ଭିତରେ ଫଟୋ ଭିଡ଼ିଓ ପାଇଁ ମନା ଅଛି। ତ ଏଠି କ୍ୟାମେରା ବି ଲାଗିଛି, ସବୁ CCTV ଅଣ୍ଡରରେ ଅଛି। ତ ଦେଖନ୍ତୁ ପୁରା ଗମ୍ବୁଜଟା କେତେ ନିଖୁଣ ଭାବରେ କାମ ହେଇଛି, ପଥରରେ କାଟିକି କାରିଗରମାନେ କରିଛନ୍ତି, ବହୁତ ସୁନ୍ଦର ଭାଇ ସମସ୍ତେ ଆସିଲେ। ଦେଖନ୍ତୁ ସେ ଭାଇ ଆମର ଆସିକି ପିଲାଙ୍କ ସାଙ୍ଗେ ଲାଗୁଛନ୍ତି। ଜାଣିଥିବେ ଆପଣମାନେ, ବ୍ୟାଚଲର ତ ଆସିଲେ କେମିତି ଗହଳି କରନ୍ତି, ସବୁ ଜାଗାରେ ଦୁଷ୍ଟାମି କରନ୍ତି। ତ ଏମିତି ମଜାମସ୍ତି ବି ହେବା ଦରକାର। ତାପରେ ଆମେ ଏବେ ମାଆଙ୍କ ଦର୍ଶନ କରିସାରି ଆସିଲୁ ଭାରି ବାହାରକୁ। ତ ମନ୍ଦିରର ଚତୁଃପାର୍ଶ୍ୱ ତ ଆପଣଙ୍କୁ ଦେଖାଇଥିଲି। ଏଠି ପ୍ରଭୁ ଶ୍ରୀ ସିଦ୍ଧି ବିନାୟକ ପୂଜା ପାଉଛନ୍ତି, ଯିଏକି ପ୍ରଭୁ ଗଣେଶ, ଆରାଧ୍ୟ ଦେବ ଆମର ଗଣେଶ।
ତ ଏଠି ପୂଜା ପାଉଛନ୍ତି, ଭୋଗରାଗ ହେଉଛି। ଚତୁଃପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ବି କରିଥିଲି, ଆପଣଙ୍କ ଆଗରେ ଦେଖେଇଥିଲି ସେଠି ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର। ତ ଏମିତି ଥିଲା। ବହୁତ ଫଟୋ ସୁଟ୍ ଚାଲିଛି ପିଲାଙ୍କର, ବହୁତ ଲୋକ ବି ଆସିଛନ୍ତି ଆଜି ବୁଲିବା ପାଇଁ। ଆମେ ଯେଉଁଦିନ ଆସିଥିଲୁ ରବିବାର, ସେଦିନ ଥିଲା ସଣ୍ଡେ, ତ ସଣ୍ଡେ ପ୍ରାୟ ଛୁଟି ଦିନରେ ଆସିଛନ୍ତି ବହୁତ ଲୋକ ବୁଲିବା ପାଇଁ। ଏମିତି ହିଁ କିଛି ଥିଲା ଏଇଟା। ଆମେ ଆଗକୁ ଯିବା ଆଉ ମାଆଙ୍କର ଯେଉଁ ଖେଚୁଡ଼ି ଭୋଗ ହେଇଛି, ସେ ଭୋଗକୁ ଖାଇବା। ଖାଇସାରିକି ତାପରେ ଆମେ ବାହାରିବା। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଖେଚୁଡ଼ି ଭୋଗ, ମାଆଙ୍କର ଖେଚୁଡ଼ି ଭୋଗ। ପର୍ ପର୍ସନ୍ ସେ 20 ଟଙ୍କା ନେଉଛନ୍ତି, ଗୋଟେ ପତ୍ରରେ ଦେଉଛନ୍ତି। ସରୋଜ ଭାଇ ଆମର ଖାଉଛନ୍ତି, ହସୁଛନ୍ତି। ତ ସେ ଯେଉଁ ଖାଦ୍ୟ ଦେବେ, ମାନେ ଏତେ ସ୍ୱାଦିଷ୍ଟ ମାଆଙ୍କର ଭୋଗ, ଆପଣ ଗୋଟେ ଥର ଖାଇବେ ପେଟ ଫୁଲ୍ ବାସ୍। ବିକ୍ରମ ଭାଇ ହସିଲେ ଦେଖନ୍ତୁ। ଆଉ ଏଇ ଯେଉଁ ଖାଇବା ଖାଉଛନ୍ତି ଦେଖନ୍ତୁ, ପର୍ ପର୍ସନ୍ 20 ଟଙ୍କା। ସେ ବି ଆମକୁ କହୁଥିଲେ ମାଆଙ୍କର ମହିମା ବିଷୟରେ। ଏଠି ଆମର ଯିଏ ଭୋଗ ଦେଉଛନ୍ତି, ଏଠି ତ ସ୍କୁଲ ପିଲା ଲାଇନ୍ ଲଗେଇଛନ୍ତି। ଆମେ ଏବେ ଖାଇସାରି ଯାଉଛୁ, ପତ୍ର ପକାଇଦେଲୁ। ତାପରେ ଏବେ ଆମେ ଲାଷ୍ଟ ଫାଇନାଲି ମନ୍ଦିର ଚତୁଃପାର୍ଶ୍ୱ ଆଉ ଗୋଟେ ଥର ବୁଲି ଆସିଲୁ। ଯିଏ ଯାହା ଫଟୋ ଉଠାଇବା କଥା ଉଠାଇଲେ। ଆଉ ଏଠି ଫଟୋ ଉଠାଇବା ପାଇଁ ବି ଅଛନ୍ତି ଫଟୋଗ୍ରାଫର, ସେ ଆପଣଙ୍କ ଫଟୋ ଉଠାଇଦେବେ, ସାଙ୍ଗେ ସାଙ୍ଗେ ଫଟୋ ବି ବାହାର କରିକି ଦେଇଦେବେ। ଯେମିତି ସବୁ ଟୁରିଷ୍ଟ ପ୍ଲେସ୍ରେ ଥାଏ, ସେମିତି ଏଠି ବି ଅଛି। 20 ଟଙ୍କା ନେଉଛନ୍ତି ନା 30 ଟଙ୍କା ଏମିତି କ'ଣ ନେଉଛନ୍ତି, ଫଟୋ ଉଠେଇକି ବି ଦେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ମନ୍ଦିର ପାଖରେ ଆପଣ ଠିଆ ହେବେ, ଆପଣଙ୍କୁ ପୋଜ୍ ଦେଇଦେବେ, ଦେଇକି ଆପଣ ଯେମିତି ଫଟୋ ଉଠାଇବା କଥା ଉଠାଇଦେବେ। ତ ପୁରା ଅତି ନିଖୁଣ ଭାବରେ କାରୁକାର୍ଯ୍ୟ, ସୁନ୍ଦର ମନ୍ଦିର। ଆପଣଙ୍କୁ ଏତିକି କହିବି କି ଆପଣ ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଶେଷରେ ସବୁ ସାରି ଆମେ ଏବେ ବାହାରିଲୁ ଘରକୁ। ଆଉ ଯେଉଁ ଘାଟି ଦେଇକି ଆମେ ଆସିଥିଲୁ, ଏବେ ସେଇ ଘାଟି ଦେଇକି ଆମେ ଏବେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଟର୍ଣ୍ଣିଂ, ସାଙ୍ଗେ ସାଙ୍ଗେ ଘାଟି। ତ ଆପଣ ଯଦି ବି ବାଇକ୍ରେ କେବେ ଆସନ୍ତି, ଟିକେ କେୟାରଫୁଲି ଆସନ୍ତୁ। ଆଉ ଏଥିରେ ସିଡ଼ି ପାଇଁ ବ୍ୟବସ୍ଥା ଅଛି, ଚାଲିକି ଆସିପାରିବେ, ବସ୍ରେ ଆସିପାରିବେ, ରୋପିଂର ବି ବ୍ୟବସ୍ଥା ଅଛି। ତ ଫାଇନାଲି ଶେଷରେ ଏତିକି କହିବି, ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ରହିଲି, ପୁଣି ଦେଖାହେବ ଆପଣ।